ପ୍ରବଳ ଭୟରେ ନବୀନ ପଟ୍ଟନାୟକ। କିଛି ନେତାଙ୍କୁ ଡରୁଛନ୍ତି ବିଜେଡି ସୁପ୍ରିମୋ। ତେବେ କ୍ଷମତା ଯିବା ପରେ ଏବେ ସାହା ଦଳ। ବିଜେଡି ବଞ୍ଚାଇବାକୁ ନବୀନ କରୁଛନ୍ତି ସଂଘର୍ଷ। 24 ବର୍ଷର ସରକାରରେ ରହିଥିବା ଦଳ ଏବେ ଅନେକ ବାଧାବିଘ୍ନର ସାମ୍ନା କରୁଛି। ତେବେ ନିଜ ଦଳର ନେତା ହୋଇ ବି ବିଜେଡିକୁ ଶାଣିତ ଆକ୍ରମଣ କରିବାକୁ ପଛାଉ ନାହାନ୍ତି କିଛି ନେତା। ତେବେ ସେ ଅରୁଣ ହୁଅନ୍ତୁ କି ଦେବାଶିଷ, ଏମାନେ ଯେମିତି ବିଜେଡି ପାଇଁ କଣ୍ଟା ସାଜିଛନ୍ତି। ଜଣେ ବିଧାୟକ ତ ଆଉ ଜଣେ ସାଂସଦ, ହେଲେ ଏମାନଙ୍କ ତେର୍ଛା ବାଣ ଯେମିତି ବିଜେଡିକୁ ବ୍ୟତିବ୍ୟସ୍ତ କରି ପକାଉଛି। ନା ନବୀନ ଏମାନଙ୍କୁ ଦଳରୁ କାଢି ପାରୁଛନ୍ତି, ନା ଏମାନଙ୍କ କଥାକୁ ସହ୍ୟ କରିପାରୁଛନ୍ତି। ଦଳରେ ଥାଇ ମଧ୍ୟ ବିଜେଡିର ରାଜ୍ୟସଭା ସାଂସଦ ହୋଇ ବି ଦଳକୁ ବୋମା ଫିଙ୍ଗୁଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଆଉ ସିଧା ସିଧା ଶ୍ରୀମୟୀଙ୍କ ସପକ୍ଷରେ ବାହାରି ବିଜେଡି ବିରୋଧରେ ବିଷୋଦ୍ଗାର କରିଛନ୍ତି। ତେବେ ଶ୍ରୀମୟୀଙ୍କ ପ୍ରତି ଯାହା ହୋଇଛି କିଛି ବି ଠିକ୍ ହୋଇନି। ଦଳରେ ଶ୍ରୀମୟୀଙ୍କୁ ନିର୍ଯାତନା ଦିଆଯାଇଛି ବୋଲି ଦେବାଶିଷ କହିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇ ନେତା ବିଜେଡି ବିଧାୟକ ଏବଂ ସାଂସଦ ଅଛନ୍ତି, ଦଳକୁ ନେଇ କଟୁ ମନ୍ତବ୍ୟ ଦେଉଛନ୍ତି। ଏବେ ନବୀନ ନେଇନାହାନ୍ତି ଆକ୍ସନ। ସୋସିଆଲ ମିଡିଆରେ ବିଜେଡି ନେତାଙ୍କ ବିରୋଧରେ ପୋଷ୍ଟ କରି ଶ୍ରୀମୟୀଙ୍କ ସହ ଦଳର ଅନ୍ୟ ଦୁଇ ନେତାଙ୍କ ବିରୋଧୀ କାର୍ଯ୍ୟ କରିଥିବା ଦର୍ଶାଇ ବିଜେଡିରୁ ବିଦା କରିଛନ୍ତି ଉପସଭାପତି ପ୍ରତାପ ଜେନା। ହେଲେ ଏହି ଦୁଇ ନେତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା କୁହାଯାଉଛି। କାରଣ ଏମାନଙ୍କୁ ନବୀନ ଦଳରୁ ବାହାର କରି ନିଜ କ୍ଷମତାକୁ କମାଇବାକୁ ଆଉ ଚାହୁଁନାହାନ୍ତି। ପୂର୍ବରୁ ରାଜ୍ୟସଭା ସାଂସଦ ପଦରୁ ସୁଜିତ କୁମାର ଓ ମମତା ମହନ୍ତ ଛାଡ଼ିଥିବା ବେଳେ ଏବେ ସେମାନେ ବିଜେପିରୁ ରାଜ୍ୟସଭା ଯାଇଛନ୍ତି। ଫଳରେ ନବୀନଙ୍କ ସାଂସଦ ତାଲିକାରୁ ଦୁଇ ଜଣଙ୍କର ନାଁ କଟିଯାଇଛି। ଆଉ ଏବେ ରାଜ୍ୟସଭାରୁ ଦେବାଶିଷଙ୍କୁ ବିଦା କଲେ ବିଜେଡିକୁ ଭାରି ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା କରୁଛି। ଆଉ ଅରୁଣଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ନବୀନ। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।